ବନ୍ଧୁଗଣ, ଆଜି ଆସନ୍ତୁ ଆମେ ଦେଖିବା ଆକ୍ଟିଭା 6 ଯେଉଁ ତା ଯେଉଁ ହର୍ନ ଅଛି, ହର୍ନ ଆମର ବାଜୁନାହିଁ, କେମିତି ତାକୁ ଆଡ଼ଜଷ୍ଟ କରାଯିବ, କ'ଣ ଖୋଲାଯିବ, ଖୋଲି ଆଡ଼ଜଷ୍ଟ କରାଯିବ। ତ ଦେଖନ୍ତୁ, ବର୍ତ୍ତମାନ ନଚ୍ଟା ଆମକୁ ଖୋଲିବା ପାଇଁ ଆଗପଟ ଯେଉଁ କୁହନ୍ତି ସେଇଟା ନଚ୍, ଯେଉଁଟା ନମ୍ବର ପ୍ଲେଟ୍ ଲାଗିଛି, ସେଇଟା ଆମକୁ ଖୋଲିବାକୁ ପଡ଼ିବ। ତା ଭିତରେ ହିଁ ହର୍ନଟେ ଅଛି। ତ ବର୍ତ୍ତମାନ ଦୁଇଟା ସ୍କ୍ରୁ ଉପରେ ଲାଗିଛି, ଗୋଟେ ସ୍କ୍ରୁ ବର୍ତ୍ତମାନ ମୁଁ ଖୋଲି ଦେଇଛି, ସେକେଣ୍ଡ ସ୍କ୍ରୁ ବର୍ତ୍ତମାନ ଦେଖନ୍ତୁ ମୁଁ ଖୋଲୁଛି। ତ ସେ ଯେଉଁ ନଚ୍ଟା ବାହାରିଲା ପରେ ଭିତରେ ଯେଉଁ ହର୍ନଟା ଅଛି, ତାକୁ ଆଡ଼ଜଷ୍ଟ କଲେ ଯାଇକି ଆପଣ ହର୍ନଟା କ୍ଲିଅର୍ ବାଜିବ। ତ ଦେଖନ୍ତୁ, ବର୍ତ୍ତମାନ ମୁଁ ସ୍କ୍ରୁ ଖୋଲି ଦେଇଛି। ତ ଯେଉଁ ନଚ୍ଟା ଆପଣ ଟାଣିବେ, ତଳ ଆଡ଼କୁ ଧୀରିକି ଟାଣିବେ, କାହିଁକିନା ତା କ୍ଲିପ୍ ଅଛି। ଦେଖନ୍ତୁ, ଆସ୍ତେକିନା ଆପଣ ଟାଣିବେ। ଟାଣିଲା ପରେ ଦେଖନ୍ତୁ, ମୁଁ ପୁରା ଟାଣି ଦେଇଛି। ତା କ୍ଲିପ୍ ସବୁ ଅଛି, କ୍ଲିପ୍ ଗୁଡ଼ା ବର୍ତ୍ତମାନ ଦେଖାଉଛି ଗ୍ରୀନ୍ କଲର୍ରେ। ତ ଟାଣି ସାରିଲା ପରେ ଆପଣ ହର୍ନ ଆଡ଼ଜଷ୍ଟ କରନ୍ତୁ, କ୍ଲିପ୍ ଫ୍ଲିପ୍ ଲୁଜ୍ ଅଛି କି ନାହିଁ ଚେକ୍ କରନ୍ତୁ। ତ ତାପରେ ଆପଣ ହର୍ନ ବଜାନ୍ତୁ। ଦେଖନ୍ତୁ, ବର୍ତ୍ତମାନ ମୁଁ ଦେଖୁଛି ହର୍ନ କ୍ଲିପ୍ ବର୍ତ୍ତମାନ ଲୁଜ୍ ହେଇଯାଇଛି। ତ ବର୍ତ୍ତମାନ ମୁଁ ସ୍କ୍ରୁ ଯେଉଁ ପ୍ଲାସ୍ ଅଛି, ପ୍ଲାସ୍ ଚାପିକି ବର୍ତ୍ତମାନ ମୁଁ ହର୍ନଟାକୁ ଠିକ୍ କରିବି। ତ ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗିବ, ତ ଭଲ ଲାଗୁଛି ଯଦି ଆପଣ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟରେ ଲେଖନ୍ତୁ ଆପଣ ଠିକ୍ଠାକ୍ ହର୍ନ ବାଜୁଛି କି ନାହିଁ। ତ ବର୍ତ୍ତମାନ ଦେଖନ୍ତୁ, ମୁଁ ଚାବି ଅନ୍ କରୁଛି, ବର୍ତ୍ତମାନ ହର୍ନ ମାରୁଛି। ଦେଖନ୍ତୁ, ହର୍ନଟା ବର୍ତ୍ତମାନ କ୍ଲିଅର୍ ବାଜୁଛି। ତ ଯଦି ଭିଡ଼ିଓଟା ଆପଣ ଭଲ ଲାଗୁଛି, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ସେୟାର ମଧ୍ୟ କରିଦିଅନ୍ତୁ। Thank you.